ଆଜିର ରେସିପି ହେଲା ବିନା ପିଆଜ ରସୁଣର ଖେଚୁଡ଼ି ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ଆମେ ଅତି ସହଜରେ ଏକଦମ ମନ୍ଦିର ଭଳିଆ ଖିଚଡ଼ି ବନେଇ ନେବା। ଏଇ ୱିଣ୍ଟରରେ ଏଇ ଖିଚଡ଼ିକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଯାହାକୁ ଆମେ ବିନା ପିଆଜ ରସୁଣରେ ବନେଇବା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏହା ପାଇଁ ମୁଁ ଏଇଠି ନେଇଛି କିଛି କଟା ହେଇଥିବା ପାଳଙ୍ଗ। ଏଠି ପାଳଙ୍ଗ ମୁଁ ନେଇଛି 100 ଗ୍ରାମ, କଟା ହେଇଥିବା ଗାଜର, ବିଟ୍, କ୍ୟାପ୍ସିକମ୍। ଏଠି ମୁଁ ନେଇଛି କଖାରୁ, ଆଳୁ ନେଇଛି ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା, ଆଉ କିଛି କଟା ହେଇଥିବା ବିନ୍ସ। ଏଇଠି ଦେଖନ୍ତୁ, କଖାରୁ ଆଉ ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ରେ କାଟିଛି, ଆଉ ବିନ୍ସ, ଗାଜର ଆଉ ବିଟ୍କୁ ମୁଁ ଏଠି ଛୋଟ ଛୋଟ କରି କାଟିଛି, ଆଉ ପାଳଙ୍ଗକୁ ପୁରା ଚୁନେଇକି କାଟି ନେଇଛି। ଏଠି ମୁଁ ନେଇଛି ମଟର, ମଟର ଏଠି 3/4 କପ୍। ଆଉ ଏଠି ମୁଁ ନେଇଛି ଗୋଟେ କଦଳୀକୁ ମୁଁ କାଟି ନେଇଥିଲି, ତା ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟିକି ତାକୁ ହଳଦୀ ଲୁଣ ପାଣିରେ ଗୋଳେଇ ଦେଇଥିଲି, ତାହାଦ୍ୱାରା କଳା କଦଳୀ ଆମର କଳା ପଡ଼ିବନି। ଏଠି ଫୁଲକୋବିକୁ ମୁଁ ବଡ଼ ସାଇଜ୍ରେ କାଟି ଦେଇଥିଲି ଆଉ ହଳଦୀ ଲୁଣ ପାଣିରେ ଗୋଡ଼େଇ ତାକୁ 10 ସେକେଣ୍ଡ ପାଇଁ ସିଝେଇ ଦେଇଥିଲି। ଏଠି ମୁଁ ନେଇଛି କିଛି ମସଲା। ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, 3ଟା କଞ୍ଚା ଲଙ୍କା। ଏଠି ମୁଁ ହାଫ୍ ଜାଇଫଳକୁ ଏକଦମ ଛେଚି ନେଇଥିଲି। ଏଠି ମୁଁ ନେଇଛି 2ଟା ଅଳେଇଚ, 3ଟା ଲବଙ୍ଗ, 2ଟା ଦାଲଚିନି। ଆଉ ଏଠି ମୁଁ ନେଇଛି ବଡ଼ ଅଳେଇଚ, ଜାବିତ୍ରୀ ନେଇଛି, 4ଟା ମୁଁ ଗୋଲମରିଚ ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, ଗ୍ରେଟ୍ କରାହେଇଥିବା ଅଦା 1 ଇଞ୍ଚ। ଆଉ କିଛି ମୁଁ ନେଇଛି ଏଠି ଚିନାବାଦାମ। ଏଠି ମୁଁ ଚିନାବାଦାମ ନେଇଛି 3 ବଡ଼ ଚାମଚ। ଆଉ ଆଗେ କ'ଣ କରିବା ନା, ସବୁଠୁ ପ୍ରଥମେ ଚାଉଳ ଆଉ ଡାଲିକୁ ଧୋଇ ନେବା, ୱାଶ୍ କରିନେବା। ତ ଏଠି ମୁଁ ଡାଲି ନେଇଛି 3/4 କପ୍। ଆଉ ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଗୋଟେ ବଡ଼ କପ୍। ଯେଉଁ କପ୍ରେ ହିଁ ମୁଁ ଡାଲି ମାପିଥିଲି, ସେଇ କପ୍ରେ ହିଁ ମୁଁ ଗୋଟେ କପ୍ ନେଉଛି ଚାଉଳ। ଏଠି ମୁଁ ଯେଉଁ ଚାଉଳ ବ୍ୟବହାର କରୁଛି, ଏଇଟା ହେଲା ଗୋବିନ୍ଦଭୋଗ ଚାଉଳ। ଗୋବିନ୍ଦଭୋଗ ଚାଉଳର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଆଉ 3/4 କପ୍ ଡାଲିରେ ଗୋଟେ କପ୍ ଚାଉଳ ଏକଦମ ଇନଫ୍, ଏକଦମ ପରଫେକ୍ଟ ରେସିଓ, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯଦି ଗୋବିନ୍ଦଭୋଗ ଚାଉଳ ୟୁଜ୍ କରୁନାହାନ୍ତି, ତାହେଲେ ତା ବଦଳରେ ଆପଣ ୟୁଜ୍ କରିପାରିବେ ଅରୁଆ ଚାଉଳ। ଅରୁଆ ଚାଉଳ ନହେଲେ ଗୋବିନ୍ଦଭୋଗ ଚାଉଳ, ଏଇ ଦୁଇଟା ଚାଉଳରେ ବନାନ୍ତୁ, ବଢ଼ିଆ ଆପଣଙ୍କ ଖିଚଡ଼ି ହେବ। ଯେଉଁ ବିରିୟାନୀ ରାଇସ୍ ସେଠିରେ ବନେଇବେନି, ନହେଲେ ଆପଣଙ୍କର ଖିଚଡ଼ି ଭଲ ହେବନି। ଆକୁ 2ରୁ 3 ଥର ଧୋଇ ନେବା। 2ରୁ 3 ଥର ଧୋଇ ସାରିଲା ପରେ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। କଢ଼େଇରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଚାମଚ ମୁଁ ଏଠି ଘିଅ ପକାଉଛି। ଭଲ ଭାବରେ ଗରମ କରିନେବା। ଏବେ ଆ ଦେହରେ ପକାଇବା ତେଜପତ୍ରକୁ ଛିଣ୍ଡେଇକି। ଏବେ ମୁଁ ଯେଉଁ କୋରିକି ଅଦା ପକାଇଥିଲି ନା, ତାକୁ ପକାଇବା, ପଞ୍ଚ ଫୁଟଣ ପକାଇବା। ଆଉ ଏଠି ମୁଁ ଯେଉଁ ଗୋଟା ଗରମ ମସଲା ନେଇଥିଲି, ସବୁ ପକାଇ ନେବା। କିନ୍ତୁ କ'ଣ କରିବା ନା, ଅଳେଇଚ ଆଉ ବଡ଼ ଅଳେଇଚକୁ ଟିକେ ଛେଚିକି ପକାଇବା, ନହେଲେ ଯେତେବେଳେ ଭାଜିବେ ନା, ସେ ବଡ଼ିରେ ଛିଟକିକି ପଡ଼ିପାରେ। ତ ଭଲ ଭାବରେ ଏଠି ଦେଖନ୍ତୁ, 10ରୁ 15 ସେକେଣ୍ଡ ମୁଁ ଆକୁ ଭାଜି ସାରିଲିଣି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତେବେ ଆ ଦେହରେ ଆଡ଼୍ କରିନେବା ଏବେ ଯେଉଁ ପିନଟ୍ସ, ମୁଁ ଏଠି ଯେଉଁ ବାଦାମ ନେଇଥିଲି, ତାକୁ ଆଡ଼୍ କରିନେବା, ଭାଜି ନେବା। ପିନଟ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁବେ ତା ଜାଗାରେ ତ କାଜୁ ବି ନେଇପାରିବେ। ଏଇଭଳିଆ 10ରୁ 15 ସେକେଣ୍ଡ ଭଲ ଭାବରେ ଭାଜି ନେବେ। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍କୁ ମିଡ଼ିୟମ୍ରେ କରିନେବାକୁ ଅଛି। ମିଡ଼ିୟମ୍ କରିକି ଆମେ ଆ ଦେହରେ ଆଡ଼୍ କରିନେବା ଚାଉଳ। ଏଠି ଯେଉଁ ଆମେ ଚାଉଳକୁ ଧୋଇକି ରଖିଥିଲେ ନା, ତାକୁ ଆଡ଼୍ କରିନେବା। ଏବେ ଚାଉଳକୁ ଭଲ ଭାବରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ଚାଉଳକୁ ଭାଜିବା ଦ୍ୱାରା କ'ଣ ହେବ ନା, ଖିଚଡ଼ି ତ ଜଲ୍ଦି କୁକ୍ ହେଇଯିବ, ପ୍ଲସ୍ ତା ଏରୋମାଟା ନା ବଢ଼ିଆ ଟେଷ୍ଟ ଆସିବ। ତେମିତି ଚାଉଳକୁ ନିଶ୍ଚିତ ଭାବରେ ଭାଜନ୍ତୁ। ଏବେ ଆ ଦେହରେ ମୁଁ ପକାଇ ନେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କ'ଣ କରିବାକୁ ଅଛି ନା, ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାକୁ ଅଛି ଆଉ ଆକୁ 2ରୁ 3 ମିନିଟ୍ ଆଉ ଭାଜି ନେବାକୁ ଅଛି। ହଳଦୀ ଲୁଣ ଗୋଳେଇନେ କ'ଣ ହେବ, ଏଇ ସମୟରେ ଯେତେବେଳେ ପକାଇବେ ନା, ତ ବଢ଼ିଆ ଗୋଟେ କଲର୍ ବି ଆସିବ ଆମ ଖିଚଡ଼ିରେ ଆଉ ଫିକାଳିଆ ବି ଲାଗିବନି। ତ ଏଇଠି ଦେଖନ୍ତୁ, ପ୍ରାୟ ଆମେ 2ରୁ 3 ମିନିଟ୍ ଆକୁ ଭାଜି ସାରିଲୁଣୁ ଆଉ ହାଲକା ହାଲକା ଆର ଚଟକା ଚଟକା ଆବାଜ ବି ଆସୁଥିବ ଯେତେବେଳେ ଭାଜିବେ ନା। ଚାଉଳକୁ ଆମେ 2ରୁ 3 ମିନିଟ୍ ତ ଭାଜି ସାରିଲେଣି। ଏବେ ଆମେ ଆ ଦେହରେ ପରିବା ଆଡ଼୍ କରିନେବା। ତ ପରିବାରେ ମୁଁ ଆଗେ ଆଡ଼୍ କରିନେଉଛି ଆଳୁ, ଗାଜର, ବିଟ୍, ଆଉ ଏଠି ମୁଁ କଖାରୁ ଆଡ଼୍ କରିନେଉଛି, ବୋଇତ କଖାରୁ। ଆଳୁ ଆଉ ବୋଇତ କଖାରୁ ନା ସାଇଜ୍ ଏକଦମ ସେମ୍ ସେମ୍ ଅଛି। ଗାଜର ଆଉ ବିଟ୍କୁ ନା ଛୋଟ ଛୋଟ କରି କାଟି ନେବେ। ଏଠି ମୁଁ ପାଳଙ୍ଗ, ବିନ୍ସ ଆଉ ସିମଲା ମିର୍ଚ ଏଇ ସାଙ୍ଗେ ପକେଇମିନି। ଏବେ କଦଳୀ ଆମେ ପକେଇ ନେବା। ଯେଉଁ କଦଳୀକୁ ଆମେ ହଳଦୀ ପାଣିରେ ଗୋଳେଇକି ରଖିଥିଲେ, ତାକୁ ପକେଇ ନେବା। ଏବେ ସବୁ ଭେଜିଟେବଲ୍ସକୁ ଚାଉଳ ସହିତ ଆମେ ଭାଜି ନେବା। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଭେଜିଟେବଲ୍ସର କ୍ୱାଣ୍ଟିଟି ଆଉ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଭେଜିଟେବଲ୍ସ ପକାଇ ପାରିବେ। ଯଦି ଆପଣ ବିଟ୍ସ ଏଠି ସ୍କିପ୍ କରିପାରିବେ, କିନ୍ତୁ ଗାଜର ଆଉ ବିଟ୍ସ ପକେଇନେ ବହୁତ ବଢ଼ିଆ ଟେଷ୍ଟ ଆସେ। ୱିଣ୍ଟରରେ ତ ବହୁତ ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି, ତ ତାକୁ ନିଶ୍ଚିତ ଭାବରେ ପକାନ୍ତୁ। ଏବେ ଆ ଦେହରେ ଆଡ଼୍ କରିନେବା ଆମେ କଟା ହେଇଥିବା ବିନ୍ସ ଆଉ ଏଠି ସିମଲା ମିର୍ଚ। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ସିମଲା ମିର୍ଚ ନେଇଥିଲି, ତାକୁ ଏମିତି ଦେଖନ୍ତୁ ସ୍କୋୟାର ସେପ୍ରେ କାଟି ନେଇଥିଲି। ଏବେ ଆମେ ଆ ଦେହରେ ପକାଇ ନେବା ଫୁଲକୋବି। ଥଣ୍ଡା ଦିନେ ସବୁ ଭେଜିଟେବଲ୍ସ ଫ୍ରେଶ୍ ମିଳୁଛି, ତ ନିହାତି ବନାନ୍ତୁ। ଆକୁ ବିନା ଆମେ ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ଯେଉଁଦିନ ଆପଣ ଫାଷ୍ଟ ରଖୁଛନ୍ତି, ଯେଉଁଦିନ ଆପଣ ପିଆଜ ରସୁଣ କିମ୍ବା ଆଇଁଷ ଜିନିଷ ଖାଉନାହାନ୍ତି, ସେଦିନ ବି ଆକୁ ବନେଇ ପାରିବେ। ଆକୁ ବନେଇ ନେବେ ନା, ତା ପାଇଁ ଆପଣଙ୍କୁ ସେପାରେଟ୍ କିଛି ବି ସାଇଡ଼୍ ଡିଶ୍ ଦରକାର ନାହିଁ। ଜଷ୍ଟ ଏଇଟା ହିଁ ଇନଫ୍ ଖାଇବେ ଆଉ ଫୁଲଫିଲ୍ ଲାଗିବ ଆପଣଙ୍କୁ। ଏବେ କ'ଣ କରିବା, ସବୁ ଭେଜିଟେବଲ୍ସ ଆମେ ପକାଇ ସାରିଲେଣି। ଏବେ ଆକୁ ଭାଜି ନେବା, ଗୋଟେ ମିନିଟ୍ ଖାଲି ଭାଜି ନେବା, କାହିଁକି ନା ଆମେ ଫୁଲକୋବି ଆଉ ସିମଲା ମିର୍ଚ ଆଉ ବିନ୍ସ ପକାଇବା ପାଇଁ ବେଶୀ ସମୟ ନିଏନି। ତ ଏଠି ମୁଁ ଦେଖନ୍ତୁ ଲାଷ୍ଟରେ ହିଁ ପକେଇନି ଏଇଥିପାଇଁ। ଆଉ ଫୁଲକୋବିକୁ ଯେହେତୁ ମୁଁ 10 ସେକେଣ୍ଡ ପାଇଁ ଗରମ ପାଣିରେ ଛାଡ଼ି ଦେଇଥିଲି, ତାହାଦ୍ୱାରା କ'ଣ ହେବ ନା ଫୁଲକୋବି ଯେତେବେଳେ ଖାଇବେ ନା ତ ଗ୍ୟାସ୍ ହେବନି, ପ୍ଲସ୍ କୋବିରେ ଯେଉଁ କୀଡ଼ା ଲାଗିଥାଏ ନା ସିଏ ବି ରିମୁଭ୍ ହେଇଯିବ। ତ ନିଶ୍ଚିତ ଭାବରେ ଗରମ ପାଣିରେ ଥରେ ଧୋଇ ଦିଅନ୍ତୁ ଆଉ ହଳଦୀ ଲୁଣ ପାଣିରେ ଗୋଳେଇ ଦିଅନ୍ତୁ। ଏବେ ଆ ଦେହରେ ପକାଇ ନେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି କଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। କଶ୍ମୀରୀ ଲଙ୍କା ଗୁଣ୍ଡର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆ ଦେହରେ ଆମେ ପକାଇ ନେବା ପାଣି। ଏଠି ମୁଁ 3 କପ୍ ପାଣି ଆଡ଼୍ କରିନେଉଛି। ଯେଉଁ କପ୍ରେ ଆମେ ମାପିଥିଲେ ଚାଉଳ, ମୁଁ ସେଇ କପ୍ରେ ମାପିକି 3 କପ୍ ପାଣି ଆଡ଼୍ କରିନେଉଛି। ଭଲ ଭାବରେ ସବୁ ଜିନିଷ ମିକ୍ସ କରିନେବା। ଏବେ ଆ ଦେହରେ ପକାଇ ନେବା ଆମେ ମଟର। ତ ମଟର ମୁଁ ଏଇଠି ନେଇଥିଲି 3/4 କପ୍। ଲାଷ୍ଟରେ ଆମେ ପକାଇ ନେବା ପାଳଙ୍ଗ। ତ ଏଠି ମଟର ଆଉ ପାଳଙ୍ଗ ପକାଇ ସାରିଲିଣି, ଭଲ ଭାବରେ ଥରେ ମିକ୍ସ କରିନେବା। ତ ଏବେ ଆମକୁ ଫ୍ଲେମ୍ଟାକୁ କ'ଣ ନେବାକୁ ଅଛି ଲୋ ଟୁ ମିଡ଼ିୟମରେ। ଲୋ ଟୁ ମିଡ଼ିୟମରେ କରିକି ଢାଙ୍କିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆ ଦେହରେ ପକାଇ ନେଉଛି କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜାଗାରେ ଆପଣ ଚାହିଁବେ ତ ଏଠି ଲଙ୍କାଗୁଣ୍ଡ ବି ବ୍ୟବହାର କରିପାରିବେ। କଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଖାଲି ପକାଇଥିଲି କଲର୍ ପାଇଁ। ଆପଣ ଚାହିଁବେ ତ ନର୍ମାଲ୍ ଯେଉଁ ଲଙ୍କାଗୁଣ୍ଡ ଥାଏ ନା, ତାକୁ ବି ପକାଇ ପାରିବେ, ତା ଟେଷ୍ଟ ବଢ଼ିଆ ଆସିବ। କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ ବଢ଼ିଆ ଆସିଥାଏ। ତ ଏବେ ଆମେ କ'ଣ କରିବାକୁ ଅଛି, ଏବେ ଢାଙ୍କିକି ଆକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଆକୁ ଚଲେଇ ନେବା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଚାଉଳକୁ ମୁଁ ଚେକ୍ କରିଥିଲି, ପୁରା ଏକଦମ ପରଫେକ୍ଟ କୁକ୍ ହେଇଗଲାଣି। ଯଦି ଆପଣ ଖେଚୁଡ଼ି ଆଉ ଟିକେ ପାଣିଆ ଖାଇବା ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣି ଆଡ଼୍ କରିବେ, ନହେଲେ ନା ଥଣ୍ଡା ପାଣି ଆଡ଼୍ କରିବେ ତ ଟିକେ ଫିକାଳିଆ ଲାଗିବାର ଚାନ୍ସ ଥାଏ। ଏବେ ଲାଷ୍ଟରେ ମୁଁ ଆଦେହରେ କିଛି କଟା ହେଇଥିବା ଧନିଆ ପତ୍ର ପକାଉଛି ଆଉ ଆଦେହରେ ମୁଁ ପକାଉଛି ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ। ଭଜା ଜିରା ଧନିଆ ଗୁଣ୍ଡର ଫ୍ଲେଭର୍ ବହୁତ ହି ଅସମ୍ ଆସିଥାଏ। ଆଉ ଲାଷ୍ଟରେ ଆମେ କ'ଣ କରିବା, ଫ୍ଲେମ୍ଟାକୁ ବନ୍ଦ କରିବା। ଏବେ ଲାଷ୍ଟରେ ଆମେ ପକାଇବା ଆଦେହରେ ଘିଅ। ଘିଅ ପକାଇକି ଆକୁ ଢାଙ୍କି ଦେବା। ଏଠି ମୁଁ ଗୋଟେ ଛୋଟ ଚାମଚ ଘିଅ ନେଉଛି ଆଉ ଆକୁ ପକାଇ ନେବା, ମିକ୍ସ କରିନେବା, ଢାଙ୍କି ଦେବା। ଢାଙ୍କିବା ଦ୍ୱାରା କ'ଣ ହେବ ନା ଆମ ଯେଉଁ ଘିଅର ଫ୍ଲେଭର୍ ଥିବ ନା କୁଆଡ଼େ ଯିବନି। ଆଉ ଆକୁ ଗରମା ଗରମ ଆପଣ ସର୍ଭ କରନ୍ତୁ। ଏଇଠି ଦେଖନ୍ତୁ, ଆମର ବିନା ପିଆଜ ରସୁଣର ଖେଚୁଡ଼ି ଏକଦମ ରେଡ଼ି ହେଇଗଲାଣି। ଆକୁ ଆଚାର କିମ୍ବା ଦହି ସହିତ ବି ଏନ୍ଜୟ କରିପାରିବେ। ମୁଁ ଆକୁ ସିମ୍ପଲି ବେଗୁନ ଭଜା ସହିତ ସର୍ଭ କରୁଛି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। તે ପର୍ଯ୍ୟନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ। Thanks for watching. Bye.